ଏହି ତିନି ଶବ୍ଦ ପାଇଁ ବଞ୍ଚିଗଲେ ଆମେରିକୀୟ ପାଇଲଟ। ବନ୍ଧୁକ ଧରି ଠିଆ ହୋଇଥିଲେ ଶହ ଶହ ଇରାନ ଯବାନ। ଗଡ୍ is good କହିବାରୁ ହୋଇଗଲା ମ୍ୟାଜିକ୍। ଫିଲ୍ମି ଷ୍ଟାଇଲରେ ପାଇଲଟକୁ ଇରାନରୁ ଟେକି ଆଣିଲେ ଟ୍ରମ୍ପ। ହଁ ଆଜ୍ଞା, ଆମେରିକୀୟ ସେନାକୁ ବଞ୍ଚାଇ ଦେଉଛି ଏହି ତିନି ଶବ୍ଦ। ମୁଣ୍ଡ ଉପରେ ମାଡ଼ ହେଉଥିଲା ଶହ ଶହ ଇରାନ ମିସାଇଲ। ଖୋଜି ଖୋଜି ଆମେରିକାର ସେନାକୁ ଗୁଳି କରି ହତ୍ୟା କରୁଥିଲେ ଇରାନ ସେନା। ଏମିତିକି ଘନ ଘନ ମିସାଇଲ ମାଡ଼ କରି ଆମେରିକାର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍କୁ ବି ଧ୍ୱଂସ କରାଇଥିଲେ। ଆଉ ଫାଇଟର ଜେଟ୍କୁ ଧ୍ୱଂସ କରିବା ପରେ ବଞ୍ଚି ଯାଇଛି କିନ୍ତୁ ଏବେ ପାଇଲଟଙ୍କ ଜୀବନ, ଯେଉଁଥିରେ ଇରାନ ମାଟିରୁ ନିଜର ଶକ୍ତି ଦେଖାଇ ନିଜ ପାଇଲଟକୁ ଉଠାଇ ଆଣିଛନ୍ତି ଏବେ ଟ୍ରମ୍ପ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛି। କେଉଁ ତିନି ଶବ୍ଦ କୋଡ୍ ୱାର୍ଡ ପାଇଲା ପରେ ଆମେରିକା ସେନା ପାଇଲଟକୁ ବଞ୍ଚାଇଥିଲା? ଶହ ଶହ ଇରାନ ଯବାନଙ୍କୁ ପାର କରି ଆମେରିକୀୟ ପାଇଲଟକୁ ଉଠାଇ ଆଣିଥିଲା। କାରଣ ଇରାନ ମାଟିରେ ଫସି ରହିଥିଲେ ଆମେରିକୀୟ ପାଇଲଟ। ଯୁଦ୍ଧ ଭିତରେ ଜୀବନ ଚାଲିଯିବାର ବି ଭୟ ଘାରିଥିଲା। ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ଇରାନ ଯବାନ ମାରି ଦେଇଥାନ୍ତେ। ଆଉ ଠିକ୍ ସେହି ସମୟରେ ସେ ତିନୋଟି ୱାର୍ଡ ବ୍ୟବହାର କରିଥିଲେ, ଯାହା ଥିଲା ଗଡ୍ is good, ଅର୍ଥାତ୍ ଭଗବାନ ଭଲ। ଆଉ ବାସ୍ ଏତିକି କଥାରେ ହିଁ କୋଡ୍ ୱାର୍ଡ ପାଇଯାଇଥିଲା ଆମେରିକୀୟ ସେନା। ଶହ ଶହ ଇରାନ ଯବାନମାନଙ୍କ ଭିତରୁ ନିଜ ପାଇଲଟକୁ ଉଠାଇ ଆଣିଥିଲା। ଆଉ ଏ ଖବର ଯିଏ ଶୁଣୁଛି, ସେ ବି ଏବେ ଆଶ୍ଚର୍ଯ୍ୟ ହେଉଛି, କାରଣ ଆମେରିକୀୟ F-15E ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିଲା ଇରାନ। ଆକ୍ରମଣ ପରେ ଜେଟ୍ରେ ଥିବା ପାଇଲଟ ଏବଂ ଡବ୍ଲ୍ୟୁଏସ୍ଓ ସୁରକ୍ଷିତ ଭାବରେ ପ୍ୟାରାସୁଟ୍ରେ ଇରାନ ମାଟିରେ ଅବତରଣ କରିଥିଲେ, ଯେଉଁଥିରେ ଆକ୍ରମଣର ଘଣ୍ଟା ଘଣ୍ଟା ପରେ ଇରାନରୁ ପାଇଲଟ ଓ ଅସ୍ତ୍ର ପ୍ରଣାଳୀ ଅଧିକାରୀ ଡବ୍ଲ୍ୟୁଏସ୍ଓଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଆମେରିକା। ପୁରା ମିଶନ କେମିତି ଥିଲା, ତାର ସବିଶେଷ ଟିପ୍ପଣୀ ଦେଇଛନ୍ତି ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ସେ ପୂର୍ବରୁ ଆମେରିକା ସେନାକୁ ଆସିଥିବା ସିଗ୍ନାଲକୁ ଇରାନର ବୋଲି ଭାବିଥିଲେ ଯେ ଫସି ରହିଥିବା ଅଧିକାରୀଙ୍କ ରେଡିଓ ବାର୍ତ୍ତା ଇରାନ ଦ୍ୱାରା ବିଛା ଯାଇଥିବା ଏକ ଫାଶ ହୋଇପାରେ। ଟ୍ରମ୍ପ କହିଛନ୍ତି ଯେ ଜେଟ୍ ଉପରେ ଆକ୍ରମଣ ପରେ ଆମେରିକୀୟ ସେନା ତିନି ଶବ୍ଦ ବାର୍ତ୍ତା ପାଇଥିଲା। ଏହି ତିନୋଟି ଶବ୍ଦ ଥିଲା ଭଗବାନ ଭଲ। ବିମାନରୁ ଇରାନ ଉପରେ ବାହାରିବା ପରେ ଏହି ବାର୍ତ୍ତା ଜଣେ ଅସ୍ତ୍ର ପ୍ରଣାଳୀ ଅଧିକାରୀ ଡବ୍ଲ୍ୟୁଏସ୍ଓ ପଠାଇଥିଲେ, ଯେଉଁଥିରେ ବିମାନରୁ ବାହାରିବା ପରେ ଅଧିକାରୀ ଜଣକ ଏକ ପାହାଡ଼ ଫାଟରେ ଲୁଚି ରହିଥିଲେ। ଏହା ତାଙ୍କ ଜୀବନ ରକ୍ଷା କରିଥିଲା, କାରଣ କେବଳ ଇରାନୀ ସୈନିକମାନେ ନୁହେଁ, ବରଂ ସ୍ଥାନୀୟ ସାଧାରଣ ନାଗରିକମାନେ ମଧ୍ୟ ତାଙ୍କୁ ଖୋଜି ବୁଲୁଥିଲେ। ଆମେରିକୀୟ ସେନା ତାଙ୍କୁ ଖୋଜୁଥିଲେ ଏବଂ ତାଙ୍କଠାରୁ ଏକ ବାର୍ତ୍ତା ପାଇଥିଲେ। ଏହା ସତ୍ତ୍ୱେ ଇରାନୀ ଫାଶରେ ପଡ଼ିବାର ଭୟ ସେମାନଙ୍କୁ ଆଗକୁ ବଢ଼ିବାରେ ବାଧା ଦେଇଥିଲା। ଆଉ ପାହାଡ଼ ଭିତରେ 24 ଘଣ୍ଟାରୁ ଅଧିକ ସମୟ ବଞ୍ଚି ରହିଥିଲେ ପାଇଲଟ। ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ରାତିର ମିଶନରେ ସ୍ୱତନ୍ତ୍ର ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ ଇରାନ ମାଟିରୁ ସେମାନଙ୍କ ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ଏହି ମିଶନରେ ପ୍ରାୟ 200 ସୈନିକ ଏବଂ ଅନେକ ଆମେରିକୀୟ ଏଜେନ୍ସି ସାମିଲ ଥିଲା। ପୁରା ଫିଲ୍ମି ଷ୍ଟାଇଲରେ ଇରାନ ଭିତରୁ ନିଜ ପାଇଲଟକୁ ଉଠାଇ ନେଇଥିଲା ଆମେରିକା। ଆମେରିକାର ନିରୀକ୍ଷଣ ପ୍ରଯୁକ୍ତି ବିଦ୍ୟା ତାଙ୍କ ସ୍ଥାନକୁ ଚିହ୍ନଟ କରିଥିଲା, କିନ୍ତୁ ଏକ ଅସାଧାରଣ ରେଡିଓ ବାର୍ତ୍ତା ଫୋର୍ସକୁ କ୍ୟାପଚର କରିଥିଲେ। ଫୋର୍ସ ଜାଣିପାରିଥିଲା ଯେ ବାର୍ତ୍ତାରେ ପରମେଶ୍ୱର ହେବା ପାଇଁ ଶକ୍ତି ଲେଖାଥିଲା। ରେଡିଓରେ ସେ ଯାହା କହିଥିଲେ, ତାହା ଜଣେ ମୁସଲମାନ କହିଥିବା କଥା ପରି ଶୁଭୁଥିଲା, ଯାହା ସନ୍ଦେହ ସୃଷ୍ଟି କରିଥିଲା। ତେବେ ଟ୍ରମ୍ପ ଆହୁରି ମଧ୍ୟ ଆକ୍ସିଓସକୁ କହିଥିଲେ ଯେ ଯେଉଁମାନେ ଅଧିକାରୀଙ୍କୁ ଜାଣିଥିଲେ, ସେମାନେ ବ୍ୟାଖ୍ୟା କରିଥିଲେ ଯେ ପାଇଲଟ ଜଣକ ଧାର୍ମିକ ବ୍ୟକ୍ତି ଏବଂ ତାଙ୍କ ପାଇଁ ଏହି ବାର୍ତ୍ତା ପଠାଇବା ସ୍ୱାଭାବିକ ଥିଲା। ପ୍ରତିରକ୍ଷା ଅଧିକାରୀମାନେ ପରେ ସ୍ପଷ୍ଟ କରିଥିଲେ ଯେ ବାର୍ତ୍ତାଟି ପ୍ରକୃତରେ ଗଡ୍ is good ବୋଲି ଲେଖାଯାଇଛି। ଏହାପରେ ବିଶ୍ୱାସ କରାଯାଇଥିଲା ଯେ ବାର୍ତ୍ତାଟି ଅନ୍ୟ କେହି ନୁହେଁ, ବରଂ ନିଜେ ଆମେରିକୀୟ ଅଧିକାରୀ ପଠାଇଥିଲେ। ଆମେରିକୀୟ ଅଧିକାରୀଙ୍କ କହିବା ଅନୁସାରେ ଫସି ରହିଥିବା ଅଧିକାରୀ ବଞ୍ଚିବାର କୌଶଳ ବ୍ୟବହାର କରିଥିଲେ। ସେ ଏକ ସୁରକ୍ଷିତ ଡିଭାଇସ୍ ଦ୍ୱାରା ଆମେରିକା ସେନାମାନଙ୍କୁ ଖବର ପଠାଇଥିଲେ, ଯେଉଁଥିରେ ପ୍ରଭୁ ତାଙ୍କୁ ବଞ୍ଚାଇ ଦେଇଥିବାର ବାର୍ତ୍ତା ସେ ପଠାଇଥିଲେ। ଭଗବାନ ବହୁତ ଭଲ କହିବା ପରେ ଏହି ତିନି ଶବ୍ଦ ତାଙ୍କୁ ନୂଆ ଜୀବନ ଦେଲା। Bureau report, Odisha.